Photograph in which we
Hello friend, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ମା ଘର ଗାଁକୁ ଯାଇଥିଲି ଆଉ ଯିବା ଭିତରେ ଯେତିକି ପାରିଛି ଭିଡ଼ିଓ ଟିକେ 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 କରିକି କରିଛି। ଆପଣମାନଙ୍କୁ ପସନ୍ଦ ଆସିବ। ଦେଖନ୍ତୁ ପୁରା।
ନାଇଁ।
ଏଇଠି ମୋ ବାବା ବସିଛନ୍ତି, ବସିଲେ ବାବା। ତାଙ୍କ ଦେହ ଟିକେ ଭଲ ନାହିଁ। ବସିଛନ୍ତି, ପିଲାମାନଙ୍କ ଘରକୁ ଆସିଲେଣି। ଆଉ ମୁଁ ପରେ ହିଁ ଭିଡ଼ିଓଟା ବନେଇଛି। ଘରକୁ ଆସିଲା ଟାଇମ୍ରେ ତ ଭିଡ଼ିଓ ବନେଇ ପାରିନି। ତାପରେ ଘରକୁ ଆସିକି ମଜାମସ୍ତି କଲା ପରେ ଭିଡ଼ିଓ ଟିକେ ବନେଇ ଦେଇଛି।
ବାପରେ, ନାଇଁ କାଲି।
ଟୋପା ଟିକେ କରିନି ଆଉ। ଗାଧେଇନି ଆହୁରି?
ଅଛନ୍ତି।
ଗାଧେଇନ କି ତାକୁ ଆହୁରି?
ଛୋଟ ଝିଅ ଅଛି, ତା ନାଁ ହେଉଛି
ଦେଖେ ଦେଖେ, ଏଇଠି ତାକୁ ଚୁଟି ଚିକି ଦେଲା ରେ, ଚିକି।
ତ୍ରିଶୁ ଆଉ ସୃଷ୍ଟି ବଢ଼ିଆ ଖେଳୁଛନ୍ତି।
ଏଠି ସେ ମାମା ଚିକି ଦଉଛି ଆଡ଼େ।
ତାଙ୍କ ଖେଳିବା ଭିଡ଼ିଓ।
ମା, ନମସ୍କାର କରିଦେ ମାଇକୁ।
ଭଲ ଲାଗିଲା ଭିଡ଼ିଓଟା।
ତୁ ନମସ୍କାର କରିଦେ ମା।
ମୋ ବୋଉ ବସିଛି ସାଇଡ଼ରେ।
ଚୁଡ଼ି ପିନ୍ଧି ଦେଖ, ସେ ଅନଉଛି, ଦେଖିଲ ନାହିଁ କରୁଛି। ବଲ୍ ଆଣେ, ବଲ୍ ଆଣେ, ବଲ୍ ଆଣେ। ହଁ, ମାତ୍ର କରେ, ପାସ୍ କରେ, ଝିଅକୁ ପାସ୍ କରେ, ଝିଅ ପାସ୍ କରେ। ବଲ୍ ଦେଖେ, ବଲ୍, ବଲ୍, ବଲ୍। ଏ ଦେଖ ଦେଖ ଦେଖ। ଏ କୋକୋ, କୋକୋ, ସ୍ମାଇଲ କରେ। ଟୁ ଟୁ।
ମମି, ବାଏ ବାଏ କର, ବାଏ ବାଏ କର।
ମୁଁ ଆସିଲି, ଏବେ ଟିକେ ହେଲା ଖାଇଲି। Bye bye.
Mummy କହିଦେ, ମମି।
ସେ
ଦାନ୍ତ ଉଠୁନି କି ସଫା କରୁନି କିଛି।
ହଁ, ଆଉ କୋକୋ ବାଇ, କୋକୋ ବାଇ। ବାଏ ବାଏ ବାଏ। କିନ୍ତୁ ବୁଲି ବୁଲି ଖାଉଛି, ଦେଖ ଦେଖ। କିନ୍ତୁ ବୁଲି ବୁଲି ଖାଉଛି, ଦେଖ ଦେଖ।
ପାଣି ଟିକେ ଦିଅ ବା।
ଦେଖନ୍ତୁ ଫ୍ରେଣ୍ଡ, ଆମର ବାରିରେ ବଢ଼ିଆ ବଢ଼ିଆ ଭେଣ୍ଡି ଫଳିଛି ଗଛରେ, କେତେ ସୁନ୍ଦର ସୁନ୍ଦର। ଆଉ ଟମାଟୋ ବି ଫଳିଛି। ଖାଲି ଜାଗା ଯେତିକି ସବୁ ଅଛି, ସେତିକି ଆଳୁ ଲଗା ହେଇଥିଲା, ଆଉ ସେଟାକୁ ବାହାର କରାଯାଇଛି ଖୋଳିକି। ଆଉ ବାକି ଲଗା ହେଇଛି ଆମର, ଚାଲନ୍ତୁ ଦେଖିବା, ବାଇଗଣ ଆଉ ମରିଚ ଟିକେ ଲଗା ହେଇଛି। ବାଇଗଣର କଷି ଆସିଲାଣି, ଫୁଲ ବି ଆସିଲାଣି। ବାଇଗଣ ଛୋଟ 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 ବାଇଗଣ ଦେଖିପାରୁଥିବେ ଆପଣମାନେ।
ମଣିଷ ତ ନିଜେ, ମାଙ୍କଡ଼ ତ ପରେ ଖାଏ।
ହୁଁ, ଜଗିଲେ ବାହାରିବ, କେତେ କେତେ ବାହାରିବ ଆଉ। ହୁଁ।
ଚାଲ, ସେ ମଝି ଚାଲ, ଆମ ପଦର ମଝି ଚାଲ। କାଇଁ ବାଇଗଣ ସେକାନି ବାଇଗଣ।
ଆମ ଗାଁ।
ଚାଲ ଚାଲ, ରେଡି।
ଏଇଠି ଏଇଠି କଷି ପଡୁଛି, ଦେଖୁଛ ନା? ହଁ, ଏଇଠି ପଡୁଛି।
ସେଇଠି ସେଇଠି।
ହଁ, ଏଇଠି ଏଇଠି ଗୋଟେ ହେଇଛି, ସବୁ କଷି ପଡିଛି। ହଁ, କଣ କହୁଛ ବା?
ଏଠି ଗାଜର ଗଛ ଅଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ଏ ବାବୁ, ଏଇ।
ମୋ ପୁଅ ପାଣି ଦଉଛି ଗଛ ଗୁଡ଼ାକ।
ତାର ହେଠି ଜୋଇଁ ଗାଳି କରି 5ଟା ହେଲାଣି।
ଦୁଇ ଚାରି ଘର ଛାଡ଼ିକି ଗୋଟେ ଖୁଡ଼ିଙ୍କ ଘରକୁ।
ବାବୁ!
ତାଙ୍କ ଘର ବାରିପଟେ କେତେ ବଢ଼ିଆ ବଢ଼ିଆ ଗୋଲାପ ଫୁଲ ଫୁଟିଥିଲା, ଆଉ ମୁଁ ସେଇଠୁ ସବୁ ଗୋଲାପ ଛିଡ଼େଇକି ନେଇକି ପଳେଇ ଆସିଲି।
କିଏ କକା ଅଛନ୍ତି?
ଦେଇଦିଅ ସେକାନି ଆଡୁ।
ମସ୍ତ ଲାଗୁଥିଲା ଗୋଲାପ ଗଛ ଗୁଟା। ସେ ଗୋଲାପ ମସ୍ତ ଲାଗୁଥିଲା, କିନ୍ତୁ ମୋତେ ଖୁସି ଲାଗିଲା, ମୁଁ ମୁଣ୍ଡ ଲଗେଇବା ପାଇଁକି ନେଇକି ପଳେଇ ଆସିଲି।
କବାଟ ଦେଇଦିଅ।
ନାଇସ୍ ଗୋଲାପ ନା।
ହଁ କି ଖୁଡି, ଗୋଲାପ ଗଛ ନାହିଁ ଆମର।
ଗୋଲାପ ଗୁଡ଼ା ଦେଖନ୍ତୁ।
ଏତିକି ଯାଇକିନି କଢ ହଉଛି କାଇଁ, ଆମର ତ ଆଉନି। ସେବତୀ ହେଲେ ନେଇଗଲେ। ଏଇଆ, ଦେଖ ଦେଖ। ଧଳା ମନ୍ଦାର।
ପଦରୁ ଆଳୁ ବାହାରିଥିଲା, ଏତିକି ଚାଷ ହେଇଥିଲା ଆଳୁ। ଦେଖନ୍ତୁ, ମୁଁ ପଳେଇ ଘରକୁ ପଳେଇ ଆସିଲି ଆଉ ମକା ଖାଉଛି। ଆସିବା ଟାଇମ୍ରେ ଭିଡ଼ିଓଟା ମୁଁ କରିପାରିଲିନି। ମା ଘରୁ ଆସିବା ଟାଇମ୍ରେ ତ ଭିଡ଼ିଓ କରିହୁଏନି। ପିଲାମାନେ ଜୁସ୍ ପିଉଛନ୍ତି। ଆଜିର ବ୍ଲଗ୍ ଏତିକି ହିଁ ମୁଁ ବନେଇ ପାରିଛି। ଶାଶୁ ଘରୁ ମା ଘରକୁ ଗଲା ଭିତରେ ଯାହା ପାରିଛି କରିଛି। ପସନ୍ଦ ଆସିଲେ ଲାଇକ୍ ନେବେ ମୋ ଚ୍ୟାନେଲକୁ। ଆଉ
ଚାଲେ ବାବୁ।